ନମସ୍କାର ଦର୍ଶକ ବନ୍ଧୁ, ଅଳ୍ପରେ ଉପନିଷଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଔପନିଷଦୀୟ ସିଦ୍ଧାନ୍ତକୁ ଶୁଣି ଆନନ୍ଦ ଅନୁଭବ କରୁଛନ୍ତି। ସତରେ ହଜାର ହଜାର ବର୍ଷ ତଳରୁ ସ୍ୱୟଂ ଭଗବାନ ପରଂବ୍ରହ୍ମଙ୍କର ନିଶ୍ୱାସ ଭାବରେ ଯେ ବିଦିତ, ଯସ୍ୟ ନିଶ୍ୱସିତଂ ବେଦାଃ ବ୍ରହ୍ମାଣ୍ଡଂ ଚ କଳେବରଂ, ସେ ଭଗବାନ ପରଂବ୍ରହ୍ମଙ୍କର, ପରମାତ୍ମାଙ୍କର, ପରମେଶ୍ୱରଙ୍କର ଯେ ନିଶ୍ୱାସ ଭାବରେ ପ୍ରଖ୍ୟାତି ଅର୍ଜନ କରିଛନ୍ତି, ସ୍ୱୟଂ ଭଗବତୀ ଶ୍ରୁତି ତାଙ୍କର ବିଶଦାଂଶ ହେଉଛନ୍ତି ଉପନିଷଦ, ଯାହାକୁ ଆପଣ ପର୍ଯ୍ୟାୟକ୍ରମେ ଶ୍ରବଣ କରୁଛନ୍ତି। ଦର୍ଶକ ବନ୍ଧୁ, ଅନେକ କଥା ବର୍ଣ୍ଣନା କରାଯାଇଛି, ଭିନ୍ନ ଭିନ୍ନ ଉପନିଷଦର ସିଦ୍ଧାନ୍ତରେ ଆମେ ଶୁଣିବାକୁ ପାଉଛେ। ସେମିତି ଗୋଟିଏ କଥା ଆମେ ବିଗତ ଅଧ୍ୟାୟରେ ଅଗ୍ନିଙ୍କର ପରମାତ୍ମ ତତ୍ତ୍ୱ ସମ୍ପର୍କରେ ଶୁଣିଥିଲେ, ଆଉ ଆଜି ଭଗବାନ ଯମ ଆଉ ନଚିକେତାଙ୍କର ସମ୍ବାଦରେ ଦ୍ୱିତୀୟ ବଲ୍ଲୀର ପ୍ରଥମ ଅଧ୍ୟାୟର ନବମ ମନ୍ତ୍ରରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଧର୍ମରାଜ ଯମ ନଚିକେତାଙ୍କୁ। ଆପଣ ଦେଖନ୍ତୁ, ନଚିକେତା ନିଜ ପିତା ବାଜଶ୍ରବାଙ୍କ ଦ୍ୱାରା ଶାପିତ ହୋଇ ଅଭିଶାପ ଗ୍ରହଣ କରି ଯାଇଛନ୍ତି ଯମାଳୟକୁ। କାରଣରେ ହେଉ, ଅକାରଣ ହେଉ କିମ୍ବା ସକାରଣ ହେଉ, ସନ୍ଥଙ୍କର ଆଶୀର୍ବାଦ, ସନ୍ଥଙ୍କର ଅଭିଶାପ, କେମିତି ଦୁଇଟା ଆକ ଆଶୀର୍ବାଦ ଏବଂ ଅଭିଶାପ ମଧ୍ୟ ମହାଆଶୀର୍ବାଦ ହେଇଯାଏ। ଭଗବାନ ଶଙ୍କର ପାର୍ବତୀ ମହାରାଣୀଙ୍କୁ ରାମଚରିତ ମାନସରେ କଥା କହୁଛନ୍ତି, ଉମା ସନ୍ତଙ୍କର ଇହଇ ବଡ଼ାଇ ମନ୍ଦ କରି ଯୋ ହୋଇ ଭଲାଇ। ଯଦି ସନ୍ଥମାନେ, ମହାପୁରୁଷମାନେ, ମହର୍ଷିମାନେ, ଦେବର୍ଷିମାନେ, ବ୍ରହ୍ମର୍ଷିମାନେ କାହାର କ୍ଷତି କରିବା ପାଇଁ ଅଭିଶାପ ପ୍ରଦାନ କରନ୍ତି, ତାକୁ ଭଗବାନ ଆଶୀର୍ବାଦ ରୂପାନ୍ତରଣ କରିଦିଅନ୍ତି। ମହର୍ଷି ବାଜଶ୍ରବା କୌଣସି କାରଣବଶତଃ, ଅବହେଳାବଶତଃ ସାମାନ୍ୟ କ୍ରୋଧାନ୍ୱିତ ହୋଇ ନିଜ ପୁତ୍ର ନଚିକେତାଙ୍କୁ ଶାପଗ୍ରସ୍ତ କରିଥିଲେ, ତୁ ଯମାଳୟକୁ ଯା। କିନ୍ତୁ ଦେଖନ୍ତୁ, ନଚିକେତାଙ୍କ ପ୍ରତି ସେ ହେଳାରେ ଯେଉଁ ଶବ୍ଦ ବାହାରିଥିଲା ତା ସମଗ୍ର ଜୀବ ଜଗତ ପ୍ରତି ଆଶୀର୍ବାଦ ହୋଇଗଲା। ଯଦି ନଚିକେତା ଯମାଳୟକୁ ଯାଇନଥାନ୍ତେ, ତାହେଲେ ଆମେ ମହାଭାଗବତ ଧର୍ମରାଜ ଯମଙ୍କ ଠାରୁ ଏ ବିଚିତ୍ର ସମ୍ବାଦକୁ ଶୁଣିପାରିନଥାନ୍ତେ ଆଉ କଠୋପନିଷଦର ଭାବରେ ଭାବିତ ହୋଇପାରିନଥାନ୍ତେ। କି ସୁନ୍ଦର ସୁନ୍ଦର ପରମ ଗୂଢ଼ ଏବଂ ଗୁହ୍ୟ ତତ୍ତ୍ୱକୁ ଅତି ସାବଲୀଳ ସୂକ୍ଷ୍ମାତି ସୂକ୍ଷ୍ମ ଢଙ୍ଗରେ ବର୍ଣ୍ଣନା କରୁଛନ୍ତି ଧର୍ମରାଜ ଯମ, ଆଉ ଯାହାକୁ ଶୁଣି ନଚିକେତା ଆନନ୍ଦ ଅନୁଭବ କରୁଛନ୍ତି। ଏଠି ନଚିକେତା ବାହାନା ମାତ୍ର, ଉପଲକ୍ଷଣ ମାତ୍ର। ସମଗ୍ର ଜୀବ ଜଗତର କଲ୍ୟାଣ ନିମନ୍ତେ ଧର୍ମରାଜ ଯମଙ୍କର ଏ ବିଚିତ୍ର ଶବ୍ଦର ଶୃଙ୍ଖଳା, ଯାହା ପ୍ରତିଟି ଉପନିଷଦର ସାର ସର୍ବସ୍ୱ ଗ୍ରହଣ କରୁଥିବା ଜୀବମାନଙ୍କୁ ଭଗବତ ତତ୍ତ୍ୱରେ ପ୍ରତିଷ୍ଠିତ ହେବା ନିମନ୍ତେ ପ୍ରେରିତ କରୁଛି। ସେମିତି ଗୋଟିଏ କଥା ଭଗବାନ ଯମ କହୁଛନ୍ତି, ହେ ନଚିକେତା, ମୁଁ ତ ତୁମକୁ ପୂର୍ବବର୍ତ୍ତୀ ମନ୍ତ୍ରରେ, ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ପ୍ରଥମ ବଲ୍ଲୀର ଅଷ୍ଟମ ମନ୍ତ୍ରରେ ଅଗ୍ନିଙ୍କର ଯେଉଁ ସ୍ୱତନ୍ତ୍ର ପରମାତ୍ମ ତତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରିଥିଲି, ଏବେ ସୂର୍ଯ୍ୟଙ୍କ ସମ୍ପର୍କରେ ଶ୍ରବଣ କର, ଯାହାକୁ ସେ ବର୍ଣ୍ଣନା କରୁଛନ୍ତି, ଯତଶ୍ଚୋଦେତି ସୂର୍ଯ୍ୟୋ ଅସ୍ତଂ ଯତ୍ର ଚ ଗଚ୍ଛତି ତଂ ଦେବାସ ସର୍ବେ ଅର୍ପିତାସ୍ତସ୍ଦୁ ନ୍ୟାୟତି କଶ୍ଚନ ଏତଦ୍ ବୈତତ୍। ନବମ ମନ୍ତ୍ରରେ କହୁଛନ୍ତି, ସୂର୍ଯ୍ୟ ହେଉଛନ୍ତି ପରମାତ୍ମାଙ୍କର ଅଂଶ। ଖାଲି ପରମାତ୍ମାଙ୍କର ଅଂଶ ନୁହେଁ, ସେ ହିଁ ପରମ ପୁରୁଷ ଆଉ ସେ ହିଁ ପରମେଶ୍ୱର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ଅଗ୍ନିଙ୍କର ସୃଷ୍ଟି ପୂର୍ବରୁ ମଧ୍ୟ ସୂର୍ଯ୍ୟଙ୍କର ସ୍ଥିତି ରହିଛି। ସୂର୍ଯ୍ୟ ହେଉଛନ୍ତି ସମଗ୍ର ସଂସାରର ସର୍ବକାଳୀନ ଦେବତା। ଯେତେବେଳେ ମୂର୍ତ୍ତି ପୂଜା କରାଯାଉନଥିଲା, ଜୀବ ପ୍ରକୃତିର ଉପାସନା କରୁଥିଲା, ଆଉ ପ୍ରକୃତିର ପରମ ପୁରୁଷ ଭାବରେ, ପ୍ରକୃତିର ପରମ ଇଷ୍ଟ ଭାବରେ ପ୍ରତ୍ୟେକ ଜୀବ ସୂର୍ଯ୍ୟ ନାରାୟଣଙ୍କୁ ବନ୍ଦନା କରୁଥିଲେ। ଏବଂ ଆଜି ମଧ୍ୟ ଆମର ଯେଉଁ ଭାରତବର୍ଷର ପଞ୍ଚ ଦେବତାଙ୍କର ଉପାସନା ପଦ୍ଧତି ରହିଛି, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଗଣେଶ, ନାରାୟଣ, ଭଗବାନ ଶଙ୍କର, ମା ଭଗବତୀ ଦେବୀ ଅମ୍ବିକା ଏବଂ ସର୍ବୋପରି ପଞ୍ଚମରେ ହେଉଛନ୍ତି ଭାସ୍କର ସୂର୍ଯ୍ୟ ନାରାୟଣ। ଏ ପଞ୍ଚଦେବତାଙ୍କର ଅର୍ଚ୍ଚନା କରିବାର ବିଧି ହେଉଛି ସ୍ମାର୍ତର ଏକମାତ୍ର କର୍ତ୍ତବ୍ୟ। ଯିଏ ସ୍ମାର୍ତ, ଯିଏ ସ୍ମୃତି, ବେଦ, ବେଦାନ୍ତ, ଉପନିଷଦ, ସର୍ବୋପରି ପୁରାଣକୁ ସ୍ୱୀକାର କରୁଛି, ସେ ପାଞ୍ଚ ଦେବତାଙ୍କର ଉପାସନା କରେ। ତନ୍ମଧ୍ୟରେ ପଞ୍ଚମ ଦେବତା ହେଉଛନ୍ତି ଭଗବାନ ଭୁବନ ଭାସ୍କର ସାକ୍ଷାତ ସୂର୍ଯ୍ୟନାରାୟଣ। ଏବଂ ଯେଉଁ କଥାକୁ ଯମ ବର୍ଣ୍ଣନା କରୁଛନ୍ତି, ନଚିକେତାଙ୍କୁ ବୈଜ୍ଞାନିକ ପଦ୍ଧତିରେ ଶିକ୍ଷା ପ୍ରଦାନ କରୁଛନ୍ତି, ଯଦି ସୂର୍ଯ୍ୟନାରାୟଣ ରହିବେ ନାହିଁ ତେବେ ସଂସାର ପ୍ରତିଷ୍ଠିତ ହୋଇପାରିବ ନାହିଁ। ସଂସାରର ମୂଳ କେନ୍ଦ୍ରୀଭୂତ ସିଦ୍ଧାନ୍ତ ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣ। ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ସଂସାର ଥିବ। ଯେଉଁଦିନ ସୂର୍ଯ୍ୟ ଅସ୍ତମିତ ହେଇଯିବେ, ସଂସାରରୁ ପ୍ରତ୍ୟେକ ଦିନ ପାଇଁ ନିଜକୁ ଦୂରୀଭୂତ କରେଇଦେବେ, ସେଦିନ ସଂସାର ଆଉ ସଂସାର ହେଇକି ରହିବନି, ମହାପ୍ରଳୟ ସଂରଚନ ହେଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ଗୋଟିଏ ସ୍ଥାନରେ ଅନ୍ଧକାର ଆସିଯାଇଥାଏ ଏବଂ ଆମେ ଯେଉଁ ଚନ୍ଦ୍ରଙ୍କର କିରଣ ମଧ୍ୟ ଗ୍ରହଣ କରୁଛେ, ତାହା ମୂଳତଃ ଚନ୍ଦ୍ର କିରଣ ନୁହେଁ।
ତା ସୂର୍ଯ୍ୟଙ୍କର କିରଣ। କାହିଁ ଚନ୍ଦ୍ର ମିଳେ ତାଙ୍କୁ ପ୍ରଭା କର କର, ମୋ ଜ୍ୟୋତି କଣିକା ନିଜ କ୍ଷୁଦ୍ର ଜୀବନର, ଯେଉଁ କଥାକୁ ଅତି ସୁନ୍ଦର ଭାବରେ ଖଦ୍ୟୋତର ଖେଦ ପଦରେ ସ୍ୱଭାବ କବି ଗଙ୍ଗାଧର ମେହେର ବର୍ଣ୍ଣନା କରୁଛନ୍ତି। କାହିଁ ଚନ୍ଦ୍ର ମିଳେ ତାଙ୍କୁ ପ୍ରଭା କର କର, ଅର୍ଥାତ୍ ସୂର୍ଯ୍ୟ ରାତ୍ରି ସମୟରେ ଅସ୍ତମିତ ହେଇଥିଲେ ମଧ୍ୟ, ଆମକୁ ଗୋଟିଏ ଗୋଲାର୍ଦ୍ଧରେ ଦେଖାଯାଉନଥିଲେ ମଧ୍ୟ, ସେ ଚନ୍ଦ୍ରଙ୍କ ମାଧ୍ୟମରେ ନିଜର ଜ୍ୟୋତ୍ସ୍ନା, ଶୀତଳତା ଏବଂ ପ୍ରଭା ଏବଂ କାନ୍ତିକୁ ପ୍ରଦାନ କରୁଛନ୍ତି। ସୂର୍ଯ୍ୟ ହେଉଛନ୍ତି ଭୁବନ ଭାସ୍କର। ଆମେ କଳିଯୁଗରେ ପ୍ରତ୍ୟେକ ମନୁଷ୍ୟଙ୍କର ଶରୀର ଅନ୍ନଗତ ପ୍ରାଣ, ଭୋଜନ ଉପରେ ହିଁ କେନ୍ଦ୍ରୀଭୂତ ହେଇଛି। ଯଦି ଆପଣ ଗୋଟିଏ ବେଳା ଅନ୍ନ ଗ୍ରହଣ ନ କରିବେ, ଲାଗିବ ଆପଣ ନିଷ୍ପ୍ରାଣ ହେଇଯାଇଛନ୍ତି, ଆପଣଙ୍କ ଦେହରେ ଆଉ ବଳ ନାହିଁ, ଦେହରେ ଶକ୍ତି ନାହିଁ, ଦେହରେ ଉର୍ଜା ନାହିଁ, ଦେହରେ ଶୌର୍ଯ୍ୟ ନାହିଁ, ପରାକ୍ରମ ନାହିଁ, ବୀର୍ଯ୍ୟ ନାହିଁ, କିଛି ନାହିଁ। ଅର୍ଥାତ୍ ଆମର ସମସ୍ତ ଶରୀରର ମୂଳ କେନ୍ଦ୍ରୀଭୂତ ଗୋଟିଏ ବିନ୍ଦୁ ହେଉଛି ଅନ୍ନ। ଆଉ ଅନ୍ନ କେମିତି ତିଆରି ହେବ ଯଦି ସୂର୍ଯ୍ୟ କିରଣ ନ ପଡ଼ିବ? ସୂର୍ଯ୍ୟଙ୍କର କିରଣରୁ ସେ ଶକ୍ତିକୁ ଆଣି ବୃକ୍ଷର ପତ୍ରରେ ଫଟୋସିନ୍ଥେସିସ୍ ଯାହାକୁ ଆମେ କହୁ, ଆଲୋକ ସଂଶ୍ଳେଷଣ କରାଯିବ, ସେଥିରେ ହିଁ ଅନ୍ନ ତିଆରି ହେବ, ସେଥିରେ ହିଁ ଧାନ ତିଆରି ହେବ, ସେଥିରେ ହିଁ ବୀଜ ବପନ ହେବ ଏବଂ ସେ ବୀଜକୁ ଆମେ ଗ୍ରହଣ କରିବା ଅନ୍ନ ଭାବରେ, ଭୋଜନ ଭାବରେ। ଅର୍ଥାତ୍ ଆମର ଆହାରର ମୂଳ ସିଦ୍ଧାନ୍ତ ଭଗବାନ ସୂର୍ଯ୍ୟ ନାରାୟଣଙ୍କର କିରଣରେ ରହିଛି। ସେଥିପାଇଁ ସୂର୍ଯ୍ୟଙ୍କର କିରଣକୁ ପ୍ରାଣଦ ବୋଲି କୁହନ୍ତି। ସୂର୍ଯ୍ୟଙ୍କର କିରଣ ଖାଲି କିରଣ ନୁହେଁ, ସେଥିରେ ପ୍ରାଣ ପ୍ରଦାନ କରୁଛି। ଆଉ ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ସମୟରେ ଆପଣ କେତେବେଳେ ଅସ୍ଥିଶଲ୍ୟ ବିଭାଗକୁ ଯିବେ, କୌଣସି ଏକ ଡାକ୍ତରଖାନାର ଅର୍ଥୋପେଡ଼ିକ୍ସ ଡିପାର୍ଟମେଣ୍ଟ ବୋଲି କୁହନ୍ତି, ଦେଖିବେ ଅତି କମ୍ ବୟସର ପିଲାମାନେ ଆସୁଛନ୍ତି ଆଉ ତାଙ୍କର ସବୁବେଳେ ଦେହ ହାତ ବିନ୍ଧା ହେଉଥିବ। ଆଉ ତାଙ୍କୁ ଡାକ୍ତର ଯିଏ ଅସ୍ଥିଶଲ୍ୟ ବିଶେଷଜ୍ଞ ଥିବେ, ଅର୍ଥୋପେଡ଼ିସିଆନ୍ ଥିବେ, କହିବେ ବାବୁ ଭିଟାମିନ୍ D3 ଖାଅ। ଯଦି ଭିଟାମିନ୍ D3 ନ ଖାଇପାରୁଛ, ସକାଳୁ ସକାଳୁ ଟିକେ ସୂର୍ଯ୍ୟ କିରଣରେ ବସ। କଅଁଳା କିରଣ ପାଇବା ଫଳରେ ଭଗବାନ ଭୁବନ ଭାସ୍କର ସୂର୍ଯ୍ୟ ନାରାୟଣଙ୍କର ଯେଉଁ କଅଁଳ କିରଣ, ତାହା ଆମର ଚର୍ମରେ ଥିବା ଭିଟାମିନ୍ D3ର ଆକ୍ଟିଭ ଫର୍ମକୁ ତିଆରି କରିଥାଏ, ଯାହାକୁ DHCC ବୋଲି କୁହନ୍ତି, ଡାଇହାଇଡ୍ରୋକ୍ସି କୋଲେକ୍ୟାଲସିଫେରଲ୍ ବୋଲି କୁହନ୍ତି ଡାକ୍ତରୀ ଭାଷାରେ। ଅର୍ଥାତ୍ ଆମ ଶରୀରର ପୋଷଣ ନିମନ୍ତେ ମଧ୍ୟ ସୂର୍ଯ୍ୟ କିରଣର ଆବଶ୍ୟକତା ରହିଛି, ଯେଉଁ କଥାକୁ ଆମେ ନ ଭୁଲିବାର ଆବଶ୍ୟକତା। ମାନେ ଯେଉଁ କଥାକୁ ଆମେ ବର୍ତ୍ତମାନ ସମୟରେ ଗ୍ରହଣ କରୁଛେ, ଡାକ୍ତରମାନେ ସିଦ୍ଧ ବୋଲି ସ୍ୱୀକାର କରୁଛନ୍ତି, ସେ କଥାକୁ ହଜାର ହଜାର ବର୍ଷ ପୂର୍ବରୁ ଭଗବାନ ଧର୍ମରାଜ ଯମ ନଚିକେତାଙ୍କୁ ବାର୍ତ୍ତା ପ୍ରେରଣ କରିଛନ୍ତି। ଇଏ ସଂସାରର ମୂଳଭୂତ ସିଦ୍ଧାନ୍ତ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ତେଣୁ ସୂର୍ଯ୍ୟଙ୍କର ଆରାଧନା କର। ସୂର୍ଯ୍ୟୋଦୟ ପୂର୍ବରୁ ନିଜେ ସ୍ନାନ କରି ସୂର୍ଯ୍ୟଙ୍କୁ ଦର୍ଶନ କରି ଏବଂ ସର୍ବୋପରି ସୂର୍ଯ୍ୟ ନାରାୟଣଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ସୂର୍ଯ୍ୟ ନମସ୍କାର କରିବାର ଆବଶ୍ୟକତା ରହିଛି। ନମସ୍କାର ଫଳରେ, ସୂର୍ଯ୍ୟ ନମସ୍କାର ଫଳରେ ଆମ ଶରୀରର ସମସ୍ତ ଏକ୍ସଟର୍ନାଲ ଆବଡୋମିନାଲ ମସଲ, ଯେତେ ମସଲ ମାଂସପେଶୀ ରହିଛି, ସମସ୍ତେ ରିଲାକ୍ସ ହେଇଥାନ୍ତି, ସମସ୍ତେ ଶିଥିଳ ହେଇଥାନ୍ତି ଏବଂ ଶରୀର ନିଜେ ସକ୍ରିୟ ହେଇଥାଏ, ନିଷ୍କ୍ରିୟ ହେବାରୁ ବଞ୍ଚିଥାଏ। ଆମକୁ ଏହି ଶିକ୍ଷା ଆଜିର ଡାକ୍ତରମାନେ ପ୍ରଦାନ କରୁଛନ୍ତି। ସକାଳୁ ସୂର୍ଯ୍ୟକିରଣରେ ଟିକେ ବାହାର, ଚର୍ମଜନ୍ୟ ରୋଗ ହେବନି, ହାଡ଼ଜନିତ ରୋଗ ହେବନି ଏବଂ ଦେହର ରକ୍ତ ସଞ୍ଚାଳନ ଠିକ୍ସେ ରହିବ। ଆଉ ଏ କଥାକୁ ଭଗବାନ ଧର୍ମରାଜ ଯମ ନଚିକେତାଙ୍କୁ ଉପଦେଶ ପ୍ରଦାନ କରିବା ଛଳରେ କହୁଛନ୍ତି, ସୂର୍ଯ୍ୟ ହେଉଛନ୍ତି ପରମାତ୍ମ ତତ୍ତ୍ୱ, ତାଙ୍କୁ ଅର୍ଚ୍ଚନା କର, ତାଙ୍କୁ ପ୍ରଣାମ କର, ତାଙ୍କୁ ନମସ୍କାର କର, ନମସ୍କାର ପ୍ରିୟ ଭାନୁ ବୋଲି ବାରମ୍ବାର କହୁଛନ୍ତି। ସତରେ ଇଏ କଥା ଆମକୁ ଖୁବ୍ ଆନ୍ଦୋଳିତ କରେ। ଆଉ ଆମେ ଆଜିଠୁ ବ୍ରତ ଗ୍ରହଣ କରିବା, ସଂକଳ୍ପ ଗ୍ରହଣ କରିବା, ଭୁବନ ଭାସ୍କର ଭଗବାନ ସୂର୍ଯ୍ୟ ନାରାୟଣଙ୍କର ନିରାଜନା କରିବା, ସୂର୍ଯ୍ୟ ନମସ୍କାର କରିବା। କିଛି ନହେଲେ ନାହିଁ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତାଙ୍କୁ ସମ୍ମାନ ଜଣାଇ ତାଙ୍କୁ ସ୍ୱାଗତ କରିବା ପାଇଁ ସଂସାରକୁ ଅପେକ୍ଷା କରିକି ରହିବା ନମସ୍କାର ଛଳରେ। ଏ ହେଉଛି ଆଜିର ସନ୍ଦେଶ। ନମସ୍କାର।